ନମସ୍କାର। ଅନୁସନ୍ଧାନ ଜନବିଚାରର ଏ ଏପିସୋଡକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଯେଉଁ ଲୋକସଭା ଭବନ ବନ୍ଦ ପାଇଁ ବିଜେଡି ଡାକରା ଦେଇଥିଲା ଏବଂ ଆପଣ ଦେଖିବେ ଅଭୂତପୂର୍ବ ଭାବରେ ସୁରକ୍ଷାକୁ ସରକାର ଦେଇଥିଲେ, ପ୍ରାୟୋରିଟି ଦେଇଥିଲେ ଏବଂ ବିଭିନ୍ନ ଜାଗାରେ ସେଠି ବ୍ୟାରିକେଡ୍ କରି ପୋଲିସ ଛାଉଣିରେ ପରିଣତ କରିଥିଲେ। ତଥାପି ବିଜେଡ଼ିର ନେତାମାନେ ସେସବୁକୁ ଭ୍ରୂକ୍ଷେପ ନ କରି ସମସ୍ତେ ଆଗକୁ ଆସି ଏକଜୁଟ ହେଇ ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ମାଡ଼ି ଆସିଥିଲେ ଲୋକସଭା ଭବନକୁ ଏବଂ ଅତି ସୁନିୟନ୍ତ୍ରିତ ଉପାୟରେ ତାଙ୍କର ନେତାମାନେ ଏଇ ବିକ୍ଷୋଭକୁ ଯେତେବେଳେ ପରିଚାଳନା କରୁଥିଲେ, ସେତେବେଳେ ହଠାତ୍ ଦେଖିବାକୁ ମିଳିଲା ଯେ ୱାଟର କ୍ୟାନନ୍ ମାଡ଼ ହେଉଛି, ତାପରେ ଟିୟର ଗ୍ୟାସ୍ ମାଡ଼ ହେଉଛି ଏବଂ ଅନାଧୁନିଆ ଭାବରେ ଏମାନେ ଯେତେବେଳେ ବିକ୍ଷୋଭ ଗଣତାନ୍ତ୍ରିକ ଉପାୟରେ କରିବାକୁ ଯାଉଛନ୍ତି ଆଙ୍କର ନେତାମାନେ, ଏବଂ ପ୍ରକୃତ କାରଣ ହେଲା ଯୋଉଥିପାଇଁ ଯୋଉ ନ୍ୟାୟ ମାଗିବା ପାଇଁ ଯୋଉ ପିଲା ଆଜି ଏଇ ସରକାରୀ ନେଗ୍ଲିଜେନ୍ସି ପାଇଁ ହଉ ବା ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ପ୍ରିନ୍ସିପାଲ, HOD ଯେଉଁମାନେ ବି ହୁଅନ୍ତୁ ଦାୟୀ ଏବଂ ଆଙ୍କ ପଛରେ ଯିଏ ବି ଥାଉ ନା କାହିଁକି, ତାକୁ ନ୍ୟାୟ ମିଳିନି। ଏଥିରେ ଆପଣମାନେ ଏକମତ ହେବେ। ଏବଂ ସେ ନ୍ୟାୟ ପାଇଁ ଲଢ଼େଇ କରୁଥିବା ରାଜନୈତିକ ଦଳର ହକ୍ ହେଉଛି ସେମାନେ ରାଜରାସ୍ତାକୁ ଆସି ପ୍ରୋଟେଷ୍ଟ କରିପାରିବେ। ଏଥିରେ କୋଉଠି ବ୍ୟତିକ୍ରମ ନାହିଁ କି କାହାର କିଛି କହିବାର ନଥିଲା। କିନ୍ତୁ ଯୋଉ ଉପାୟରେ ତାକୁ ଦମନ କରିଦେବା ଲାଗି ଏମାନେ ଚେଷ୍ଟା କଲେ ଏବଂ ପୋଲିସ ଲଗେଇ ତାଙ୍କର ବଡ଼ ବଡ଼ ନେତାମାନଙ୍କ ଉପରେ, ବବି ଦାସ କହନ୍ତୁ, ପ୍ରୀତିରଞ୍ଜନ ଘଡ଼େଇ କହନ୍ତୁ, ଅରୁଣ ସାହୁ କହନ୍ତୁ, ସଞ୍ଜୟ ଦାସ ବର୍ମା କହନ୍ତୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହନ୍ତୁ, ଅରବିନ୍ଦ ମହାପାତ୍ର, ବିଜୟ ମହାପାତ୍ରଙ୍କ ପୁଅ ପାଟକୁରାର ବିଧାୟକ କଥା କହନ୍ତୁ, ଧ୍ରୁବ ସାହୁ କଥା କହନ୍ତୁ, ଆପଣ ସମସ୍ତେ ଏକଜୁଟ ହେଇ, ରାଜା ସ୍ୱାଇଁ, ସମସ୍ତେ ଏକଜୁଟ ହେଇ ଯେଉଁ ପ୍ରତିବାଦ କରୁଥିଲେ, ସେ ପ୍ରତିବାଦ ଗଣତାନ୍ତ୍ରିକ ଉପାୟରେ ହେଇଥିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି କିଛି ଉପୁଜୁ ନଥିବା ବେଳେ ସେ ମହିଳାମାନେ ଆମେ ଦେଖିଲୁ ପୋଲିସ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ସେମାନଙ୍କୁ ଟଣାଓଟରା କରୁଛି, ସେମାନଙ୍କୁ ଟେକି ନେଇ ଯାଉଛି। ତାଙ୍କର ଜଣେ ଯୁବନେତ୍ରୀ ଇପ୍ସିତା ସାହୁଙ୍କୁ ଜବରଦସ୍ତ ଯେମିତି ନେଇଯାଉଛନ୍ତି ଏବଂ ରାଜ୍ୟସଭା ସାଂସଦଙ୍କ ଛାତିରେ ଯେଉଁ ଲାଗିଛି ଆଘାତ ଏବଂ ଯେଉଁ ଟିୟର ଗ୍ୟାସର ବୁଲେଟ ମାଡ଼ ହେଇଛି, ସେ ବର୍ତ୍ତମାନ ଆହତ ହେଇଛନ୍ତି। ସେ ବର୍ତ୍ତମାନ ଚିକିତ୍ସିତ ଆଇସିୟୁ ଭିତରେ ବବି ଦାସ ବର୍ତ୍ତମାନ ଚିକିତ୍ସିତ ହେଉଥିବାର ଖବର ଆସୁଛି। ପ୍ରୀତିରଞ୍ଜନ ଘଡ଼େଇ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି, ଯେ ପୂର୍ବତନ ମନ୍ତ୍ରୀ, ସୁକିନ୍ଦାର ପୂର୍ବତନ ବିଧାୟକ। ଏସବୁ ଦେଖି ଆମେ ଭାବୁଛୁ ଏଠି ରାଜନୈତିକ ଲଢ଼େଇ ନୁହଁ, ଏହା ଦେଶ ଦେଶ ମଧ୍ୟରେ, ଭାରତ ପାକିସ୍ତାନ ଭିତରେ ଲଢ଼େଇ ହେଲେ ଯେଉଁଭଳି ଭାବରେ ହୁଏ, ଇଏ ଆର ଶତ୍ରୁ, ସିଏ ତାର ଶତ୍ରୁ, ଶତ୍ରୁ ଶତ୍ରୁ ଉପରେ ଆକ୍ରମଣ, ଏମିତି କରାଗଲେ ଗଣତନ୍ତ୍ର ପାଇଁ ଏହା ଶୁଭଙ୍କର ନୁହଁ। ତଥାପି ବିଜେଡି ତାର ପ୍ରତିବାଦ ଜାରି ରଖିଛି। 40,000 ସଂଖ୍ୟାରେ ଯୁବ ଛାତ୍ର ଏବଂ ବିଜୁ ଜନତା ଦଳର ମହିଳା ଜନତା ଦଳ, ବିଜୁ ମହିଳା ଜନତା ଦଳର, ବିଜୁ ଛାତ୍ର ଜନତା ଦଳର, ବିଜୁ ଯୁବ ଜନତା ଦଳର ସମସ୍ତେ ଏକତ୍ରିତ ହେଇ ଆଜି ଲୋକସଭା ଭବନକୁ ଘେରିବା ଆପାତତଃ ସଫଳ ହେଇଥିବାର ଯାହା ଆମେ ଦେଖୁଥିଲୁ ଏବଂ ଆମେ ମଧ୍ୟ ସ୍ପଟରେ ଥାଇ ଦେଖୁଥିଲୁ, ଯେଉଁ ସଂଖ୍ୟାରେ ପୋଲିସ ସେଠି ତୈନାତ କରାଯାଇଛି, ନିୟୋଜିତ କରାଯାଇଛି, ଅଭୂତପୂର୍ବ ଭାବରେ ଅଧ କିଲୋମିଟର ଦୂରରୁ ସେକ୍ରେଟେରିଏଟକୁ ବ୍ୟାରିକେଡ ଦ୍ୱାରା ସୁରକ୍ଷିତ ରଖାଯିବା ପାଇଁ ପୋଲିସ ମୁତୟନ କରାଯାଇଛି ଏବଂ ସାଧାରଣ ଲୋକ ନାହିଁ ନଥିବା ଭିଡ଼ର ସମ୍ମୁଖୀନ ହେଇଛି। ରାସ୍ତା ପାଉନି, କୋଉଠି ଯିବ? 1 ନମ୍ବର ଯିବାକୁ ହେଲେ କେମିତି ଯିବାକୁ ପଡ଼ିବ? ଯୋଉଠି ଦୈନନ୍ଦିନ ପରିବା ମାର୍କେଟ ଲୋକ ଯିବାକୁ ଚାହୁଁଥିବେ, ଯୋଉଠି ହନୁମାନ ମନ୍ଦିରକୁ ଲୋକ ଯିବାକୁ ଚାହୁଁଥିବେ, ଯଦି ସୂଚନା ଭବନ ଲୋକ ଯିବାକୁ ଚାହୁଁଥିବେ, ତା ପାଇଁ ମଧ୍ୟ ବାଟ ବନ୍ଦ। ରେଲୱେ ଷ୍ଟେସନ, ଡାକ୍ତରଖାନା ଯିବା ପାଇଁ ମଧ୍ୟ ବୁଲି ବୁଲି ଲୋକଙ୍କୁ ହଇରାଣ ହେବାକୁ ପଡୁଥିଲା। ଗାଡ଼ିର ଭିଡ଼, କୃତ୍ରିମ ଭିଡ଼ ଦେଖିବାକୁ ମିଳିଥିଲା। ଏଇ କଣ ଚାଲିଛି? ଏତେ କଣ ଭୟ? ଇଏ ଗଣତନ୍ତ୍ରରେ ତୁମେ ଆଜି କ୍ଷମତାକୁ ଆସିଛ, ସେ ବି ଦିନେ କ୍ଷମତାରେ ଥିଲେ। ତୁମେ ତାଙ୍କୁ ସାମ୍ନା କରିବା ଶିଖ, ମର୍ଯ୍ୟାଦା ଦେବା ଶିଖ। ଗଣତନ୍ତ୍ରରେ ଯଦି କୋଉଠି ଭୁଲ ହେଇଛି, ତାକୁ ସ୍ୱୀକାର କଲେ ତୁମେ ନ୍ୟୁନ ହେଇଯିବ ନାହିଁ। ତୁମର ଉଚ୍ଚଶିକ୍ଷା ମନ୍ତ୍ରୀ ଯଦି ଭୁଲ କରିଛନ୍ତି, ଟ୍ୱିଟର ଯଦି ସେ ଦେଖୁନାହାନ୍ତି, ତାହେଲେ ସେ କରୁଛନ୍ତି କଣ? ସେ ଯଦି ମନ୍ତ୍ରୀ ନିଜେ ନ ଦେଖନ୍ତି, ତାଙ୍କର ନିୟୋଜିତ କର୍ମଚାରୀମାନେ କଣ କରୁଥିଲେ? ମୁଖ୍ୟମନ୍ତ୍ରୀକି ଟ୍ୱିଟର କରିଥିଲେ, ମୁଖ୍ୟମନ୍ତ୍ରୀ ଯଦି ନ ଦେଖୁଛି, ତାଙ୍କର ସେଇ ବିଭାଗକୁ ଯେଉଁମାନେ ଦେଖୁଥିଲେ ସେମାନେ କ'ଣ କରୁଥିଲେ? ଏଠି କଥା ଉଠୁଛି, ଯଦି ପ୍ରିନ୍ସିପାଲ ଆଉ ଏଚଓଡି ସୌମ୍ୟାଶ୍ରୀ ବିଶିଙ୍କ ପାଇଁ ସସ୍ପେଣ୍ଡ ହେଲେ, ଆରେଷ୍ଟ ହେଲେ, ତାହେଲେ ମୁଖ୍ୟମନ୍ତ୍ରୀ ଆଉ ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ଯୋଉ ଜୁଡ଼ିସିଆରୀ ଇନକ୍ୱାରି ସେ କହୁଛନ୍ତି, ବିଚାର ବିଭାଗୀୟ ତଦନ୍ତ କରିଦେଲେ, ଆପଣ ଯଦି ଦୋଷୀ ନୁହନ୍ତି ଏବଂ ଆପଣଙ୍କୁ ଯଦି ଅଯଥାରେ ବଦନାମ କରାଯାଉଛି, ପାଣି ପାଣି ଦୁଧ ଦୁଧ ହେଇଯିବ। ତେଣୁ ଏତିକି ଡରୁଛନ୍ତି କ'ଣ? ପୋଲିସ ଲଗେଇ ସେଦିନ ଅଶୋକ କହିଥିଲେ, ରକ୍ତ ପ୍ରଣୋଦିତ ତରବାରର କେବେ ଜୟ କରାଯାଇପାରେ ନା, ମଣିଷର ହୃଦୟକୁ ଜୟ କରାଯାଇପାରେ। ତୁମେ ଆଜି 5 ବର୍ଷ ପାଇଁ ନିର୍ବାଚିତ ହେଇ ଆସିଛ, ଏଥିରେ କେହି ମନା କରୁନାହାନ୍ତି। କିନ୍ତୁ 5 ବର୍ଷ ପରେ ଏହାର ବାର୍ତ୍ତା ସମାଜକୁ ଭାରି ଖରାପ ବାର୍ତ୍ତା ଯାଉଛି। ସମାଜ ପ୍ରତି ଯୋଉ ଆପଣଙ୍କର କର୍ତ୍ତବ୍ୟ ଅଛି, ତାକୁ ନିଭାଅ ସରକାର। ତେଣୁ ସରକାର ବିରୋଧୀ ଆମେ ନୁହଁ, ସରକାର ସପକ୍ଷବାଦୀ ନୁହଁ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହିସାବରେ ଆମେ ଏତିକି କହିବୁ ଆପଣମାନଙ୍କ ନିକଟରେ, ଯାହା ସତ୍ୟ ତାକୁ ସାମ୍ନା କରାଯାଉ। ସତ୍ୟକୁ କେବେ ଲୁଚା ଯାଇପାରେ ନା। ନିଆଁକୁ ତମେ ଅଣ୍ଟିରେ ପୂରେଇ ପାରିବ ନାହିଁ, ତା ଅଣ୍ଟିକି ପୋଡ଼ିଦବ। ଆଜି 15 ଦିନ, ମାସେ, 6 ମାସ ଧରି ଯୋଉ ଝିଅଟି ସଂଘର୍ଷ କରୁଥିଲା, ତାକୁ ତମେ ବଞ୍ଚେଇ ପାରିଲ ନାହିଁ। ତମ ଏବିଭିପି ଦଳର ସେ ସଦସ୍ୟ, ତୁମେ ତୁମ ଦଳର ସଦସ୍ୟକୁ ବଞ୍ଚେଇ ପାରିଲ ନାହିଁ। ସମଗ୍ର ରାଜ୍ୟ ଆଜି ନ୍ୟାୟ ମାଗୁଛି, ସମଗ୍ର ଜାତି ଆଜି ନ୍ୟାୟ ମାଗୁଛି, ସମଗ୍ର ଦେଶ ଆଜି ନ୍ୟାୟ ମାଗୁଛି। ଏ ଭଉଣୀଟି ଆଜି ଯୋଉ ଅକାଳରେ ଝଡ଼ିଗଲା, ତା ପାଇଁ ଦାୟୀ କିଏ? ତା ପାଇଁ ସରକାର ବର୍ତ୍ତମାନ ଚିନ୍ତା କରିବାର ଅଛି। ନୈତିକତାର ଦୃଷ୍ଟିକୋଣରୁ ସରକାର ଯଦି ଚିନ୍ତା କରନ୍ତେ, ତାହେଲେ ଏଇ ସମାବେଶ ହବା ଯାକେ ଯାଆନ୍ତା ନାହିଁ।